ନମସ୍କାର, ସୋନି କ୍ରିଏଟିଭ୍ ଚ୍ୟାନେଲକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ସୁଦଶା ବ୍ରତ ପବିତ୍ର ମା ଲକ୍ଷ୍ମୀଙ୍କର ଅତି ପ୍ରିୟ ବ୍ରତ। ମୁଁ କିପରି ପୂଜା କରିଲି? ପ୍ରଥମେ ସକାଳେ ସବୁ ନିତ୍ୟକର୍ମ ସାରିକି ମୁଁ ତାପରେ ଟିକେ ସେଇ ଜାଗାରେ ଗୋବର ପାଣିରେ ଟିକେ ଛିଞ୍ଚିକି ଗଙ୍ଗାଜଳ ମିଶାଇକି ତାପରେ ଝୋଟି ଟିକେ ପକାଇ ଦେଇଥିଲି। କାହିଁକି
ଲକ୍ଷ୍ମୀ ପୂଜାରେ ବାସି ଝୋଟି କିଛି ପଡ଼ିନଥାଏ। ଆପଣ ସକାଳୁ ନିଜ ନିତ୍ୟକର୍ମ ସାରିକି ଝୋଟି ପକାଇବେ। ତାପରେ ବାହାରେ ଯଦି ଆପଣ ପକାଇଥିବେ, କିନ୍ତୁ ଘରେ କେବେ ବି ଆପଣ ପକାଇବେ ନାହିଁ। ତାପରେ ପ୍ରଥମେ ମୁଁ କଳସ ପୂଜା କରିଦେଇଥିଲି। ଦୀପଟା ଲଗେଇ ସାରିଲା ପରେ କଳସ ପୂଜା କରିଥିଲି। କଳସ ଯେଉଁ ପୂଜା କରିଥିଲି, ସେଠି ଧାନ ଟିକେ ଦେଇଥିଲି। ତାପରେ କଳସରେ ପାଣି ଦେଇକି ତା ଦେହରେ ସିନ୍ଦୁର ଚନ୍ଦନ ଦେଇକି ତାପରେ ଆପଣ ଯେଉଁ କୁଶ ପକାଇ ପାରିବେ। ତାପରେ ଟିକେ ଭୋଗ ଟିକେ ସେଥିରେ ଯାହା ହେଲେ ପକାଇଦେବେ। ତାପରେ ଆମ୍ବ ପତ୍ରରେ ସବୁ ସିନ୍ଦୁର, ଚନ୍ଦନ, ହଳଦୀ ତାକୁ ସବୁ ଲଗେଇଦେବେ। ଲଗେଇ ଦେଇକି ତା ଦେହରେ ଆପଣ ଦେବେ 5ଟା କି 7ଟା ପତ୍ର ଦେବେ। ପତ୍ର ଦେଇକି ତା ଦେହରେ ପୂଜା କରିବେ। କଳସ ପୂଜା ବିଧିର ମନ୍ତ୍ର ମୁଁ ଆପଣଙ୍କୁ ବହୁତ ସବୁ ଭିଡ଼ିଓରେ ମୁଁ କହୁଛି ଆପଣଙ୍କୁ। ଯେତେବେଳେ ପୂଜା କରିବେ, କାହିଁକିନା ପ୍ରଥମେ ହେଲେ ଗଣେଶଙ୍କୁ ପୂଜା କରାଯାଏ। ତାଙ୍କୁ ପୂଜା କଲେ ପୂଜାର ଅଧା ଜିନିଷ କହିଲା ପରି ହେଇଯାଏ। କଳସ ପୂଜାଟା ମେନ୍ ପୂଜା। ଆଗେ ପ୍ରଥମେ ଆପଣ ପୂଜା କରିଦେବେ। ଯେତେବେଳେ ପୂଜା କରିବେ, ସେତେବେଳେ ଆପଣ ଫୁଲ କି ଭୋଗ ଯେତେବେଳେ ଯାହା ଦେବେ, ସେମିତି କହି କହିକି ଆପଣ ପୂଜା କରିକି ଦେବେ। ଓଁ ଗଣେ ନାରାୟଣୀ ରୁଦ୍ରେ ଅମ୍ବିକେ ଭାସ୍କରଂ ତଥା ଭିନ୍ନା ଭିନ୍ନଂ ନ କର୍ତ୍ତବ୍ୟଂ ପଞ୍ଚଦେବ ନମସ୍ତୁତେ। ପଞ୍ଚଦେବତାଙ୍କୁ ଏଥିରେ ଆହ୍ୱାନ କରାଯାଇକି ପୂଜା କରାଯାଇଥାଏ। ପଞ୍ଚଦେବତାଙ୍କୁ ଆପଣ ଯେମିତି ଏହିପରି ଭାବରେ ପୂଜା କରିବେ। ତାପରେ ଆପଣ କଦଳୀଟେ, ପଇଡ଼ କି ନଡ଼ିଆଟେ ଦେଇକି ପୂଜା କରିବେ। କଦଳୀଟେ କି ଯାହା ଥିବ ଆଗେ ଟିକେ ଭୋଗ ଲଗେଇଦେବେ। ତାପରେ ଆପଣ ପିଠା କରିକି ଭୋଗ ଦେଇପାରିବେ। ପ୍ରଥମେ ଆଗେ ଏହିପରି ଭାବରେ ପୂଜା କରିଦେବେ। କରିସାରିଲା ପରେ ତାପରେ ଆପଣ ଯାହା କରିବେ। ମୁଁ ଏହିପରି ଭାବରେ କରିଦେଇଥିଲି। ତାପରେ ମାଆଙ୍କୁ ଟିକେ ସ୍ନାନ କରାଇ ଦେଇଥିଲି। ହଳଦୀ ପାଣିରେ ମାଆଙ୍କୁ ସ୍ନାନ କରିଦେଇଥିଲି। ସେଥିରେ ଟିକେ ଗୁଗୁଳ ବି ଆପଣଙ୍କ ପାଖରେ ଯଦି ଥିବ ପକାଇଦେବେ। ମୁଁ ବି ପକାଇଥିଲି। ପକାଇକି ତାକୁ ମାଆଙ୍କୁ ଭଲ ଭାବରେ ସ୍ନାନ କରାଇ ଦେଇଥିଲି। କରିକି ତାପରେ ପୋଛାପୋଛି କରିକି ମାଆଙ୍କୁ ରଖିଥିଲି। 10ଟି ଗୁଆ ତାକୁ ବି ଏମିତି ଭଲ ଭାବରେ ସେଇ ହଳଦୀ ପାଣିରେ ମୁଁ ଧୋଇ ଦେଇଥିଲି। ତାକୁ ବି ସାଇଡ଼୍ କରିକି ରଖିଦେଇଥିଲି। ତା ମାଆଙ୍କର ଯେଉଁ ପୂଜା ସ୍ଥାନ ଫଟୋଟା, ସେଠି ଟିକେ ହଳଦୀ ଆଉ ଗୋବର ଟିକେ ଜଷ୍ଟ ମିଶାଇକି ସେ ପାଣିରେ ମୁଁ ପୋଛି ଦେଇଥିଲି। ପୋଛି ସାରିଲା ପରେ ତାପରେ ମାଆଙ୍କର ଫଟୋ ତାକୁ ବି ଟିକେ ହଳଦୀ ପାଣି ହାତ କରିକି ତାକୁ ଫଟୋଟାକୁ ଟିକେ ଭଲ ଭାବରେ ପୋଛି ଦେଇଥିଲି। ତାପରେ ଗୋଟେ କପଡ଼ା ପକାଇ ଦେଇଥିଲି। ଲାଲ ହଉ କି ହଳଦୀ ହଉ, ଯାହା ଆପଣଙ୍କ ପାଖରେ ଥିବ, ଟିକେ ମାଆଙ୍କର ବସ୍ତ୍ର ଟିକେ ଏହିପରି ଭାବରେ ପକାଇକି ବସାଇବେ। ଯଦି ଆପଣ ପାରିବେ, ସେଥିରେ ବି ଟିକେ ଝୋଟି ପକାଇ ପାରିବେ। ମୁଁ ସେଇ ବି ତଳେ ଝୋଟିଟା ପକାଇ ଦେଇଥିଲି, ଉପରେ ମାଆଙ୍କୁ ପିଠାଟାକୁ ତାପରେ ପକାଇକି ଖଟୁଳିଟାରେ ବସେଇଥିଲି। ଏହିପରି ଭାବରେ ମୁଁ କରିଥିଲି ପୂଜା। ତାପରେ ଏ ଦୁଇଟା ହେଲା ରୂପାର ପାଦ ଦୁଇଟା ମୁଁ ଆଣିଥିଲି କିଣିକି ମାଆଙ୍କ ପାଇଁ ଏଇଟା। ତାପରେ ମୁଁ ସେଥିରେ ଫୁଲ ଟିକେ ଦେଇକି ପ୍ରତିଦିନ ପୂଜା କରେ। ଆଜି ତ ମାଆଙ୍କର ପୂଜା ନା, ଯାହା ବି ହେଲେ ପୂଜା କରାଯିବ। ସେଠି ଟିକେ ଫୁଲ ଦେଇକି ପୂଜା କରିଥିଲି। ହଳଦୀ ପାଣିରେ ଟିକେ ତାକୁ ଧୋଇ ଦେଇଥିବେ, ଧୋଇ ଦେଇକି ପୂଜା କରିବେ। ତାପରେ ସିନ୍ଦୁର ଆପଣ ଲଗେଇ ଦେଇକି ମାଆଙ୍କୁ ଚନ୍ଦନ ସିନ୍ଦୁରରେ ଭଲ ଭାବରେ ସୁନ୍ଦର ଭାବେ ସଜେଇ ଦେବେ। ଯାହା ଆପଣଙ୍କ ପାଖରେ ବସ୍ତ୍ର ଥିବ ଦେଇଦେବେ। ମୁଁ ବି ଏହିପରି ଭାବରେ ମୋ ପାଖରେ ଯାହା ଥିଲା ମୁଁ ତାକୁ ସୁନ୍ଦର ଭାବରେ ସଜେଇ ଦେଇଥିଲି। ଓଢ଼ଣା ଦେଇକି ଟିକେ ମାଆଙ୍କୁ ସୁନ୍ଦର ଭାବରେ ଏହିପରି ଭାବରେ ସଜେଇ ଦେଇଥିଲି, ଦେଖନ୍ତୁ। ତାପରେ ଫୁଲ ଆପଣଙ୍କ ପାଖରେ ଯାହା ଥିବ, ମୁଁ ଆମର ତ ଛାତ ଉପରେ ବହୁତ ଫୁଲ ଫୁଟିଥାଏ। ଆଜି ଯେହେତୁ ବହୁତ ବର୍ଷା ହେଉଥିଲା, ମୁଁ ଆଉ ଯାଇପାରିଲିନି, ସେଥିପାଇଁ ଟିକେ କିଣା ଫୁଲ ଦେଇକି ପୂଜା କରିଦେଇଥିଲି ମାଆଙ୍କୁ। ମାଆଙ୍କୁ ଟିକେ ଏହିପରି ଭାବରେ ଓଢ଼ଣା ଦେଇକି ସେ ସୁନ୍ଦର ଭାବେ ସଜେଇ ଦେଇଥିଲି। ତାପରେ ଏଇଟା ହେଲା କମଲ ଗଣ୍ଠା ମାଳ। ଏଇଟା ବି ମୋ ପାଖରେ ଥିଲା, ମାଆଙ୍କୁ ସବୁବେଳେ ପିନ୍ଧେଇଥାଏ। ସେଇଟାକୁ ହିଁ ମାଆଙ୍କୁ ଆଜି ପିନ୍ଧେଇ ଦେଇଥିଲି। ସୁନ୍ଦର ବହୁତ ମା ଦିଶୁଥିଲେ ଆଜି। ତାପରେ ମାଆଙ୍କୁ ଆପଣ ହଳଦୀ ଫୁଲ ତ ବହୁତ ପସନ୍ଦ ମାଆଙ୍କର, ହଳଦିଆ ହଳଦିଆ ଗେଣ୍ଡୁମାଳଟେ ମୁଁ ଆଣିକି ଦେଇଥିଲି। ଆପଣ ବି ଚାହିଁଲେ ଗେଣ୍ଡୁମାଳ ହଳଦିଆଟେ ବି ଦେଇପାରିବେ। ତାପରେ ଲାଲ ମନ୍ଦାର ଗୋଟେ କଳସ ପାଇଁ ଆଣିଥିଲି, ସେଥିପାଇଁ ମାଆଙ୍କୁ ବି ଟିକେ ଗୋଟେ ପିନ୍ଧେଇ ଦେଇଥିଲି ଏହିପରି ଭାବରେ। ତାପରେ ଟିକେ ଫୁଲ ଦେଇକି ତାକୁ ସୁନ୍ଦର ଭାବେ ସଜେଇ ଦେଇଥିଲି। ଶଙ୍ଖା ଟିକେ ମାଆଙ୍କୁ ଦେଇଦେବେ, ପିନ୍ଧେଇଦେବେ। ତାପରେ ଆଉ ଗୋଟେ ଗେଣ୍ଡୁମାଳ ବି ମୁଁ ସେହିପରି ଭାବେ ଦେଇକି ତାକୁ ଟିକେ ସୁନ୍ଦର କରିକି ସଜେଇ ଦେଇଥିଲି। ଆଜି ଯେହେତୁ ଦଶହରା, ବହୁତ କାମ ଥିଲା, ସେଥିପାଇଁ ସବୁ ବ୍ୟସ୍ତ ଭିତରେ ସାରିବାକୁ ପଡ଼ୁଥିଲା। ସକାଳ ଟାଇମ୍ଟା ସମସ୍ତଙ୍କ ଘରେ ସବୁ ଲେଡ଼ିଜ୍ମାନଙ୍କ ପାଇଁ ହିଁ ଆଜି ଗୋଟେ ଦିନ ବହୁତ ମାନେ ବ୍ୟସ୍ତ ଭିତରେ ସବୁ ସମୟ ସରିଯାଏ। ତାପରେ ଦେଖନ୍ତୁ, ତାପରେ ହଳଦୀ 10 ମିନିଟ୍ କରିଦେବେ ଏହିପରି ଭାବରେ। 10ଟା ଏହିପରି ଭାବରେ ଗୋଲ ଗୋଲ କରିଦେଇକି ସେଇ ଯେଉଁ ଗୁଆକୁ ମୁଁ ହଳଦୀ ପାଣିରେ ଧୋଇଥିଲି, ତାକୁ ବର୍ତ୍ତମାନ ଏଇଠି ଦେଇ ଦେଇଥିଲି। ସେ ଗୁଆକୁ ସବୁ ହଳଦୀ ଯେଉଁ କରିଛି ତା ଉପରେ ଗୁଆ ଥୋଇ ଦେଇକି ତା ଦେହରେ ସିନ୍ଦୁର ଟିକେ ସୁନ୍ଦର ଭାବେ ଲଗେଇଦେବେ। ଚନ୍ଦନ ସିନ୍ଦୁର ସବୁ ଲଗେଇକି ତାକୁ ସଜେଇଦେବେ। ତାପରେ ତା ଦେହରେ ଅରୁଆ ଚାଉଳ ଟିକେ, ଦୁବ, ବରକୋଳି ପତ୍ର ଆପଣଙ୍କ ପାଖରେ ଯଦି ଥିବ ନିଶ୍ଚିତ ଦେବେ, କାହିଁକିନା ଲକ୍ଷ୍ମୀ ପୂଜାରେ ଦୁବ, ବରକୋଳି ପତ୍ର, ଅରୁଆ ଚାଉଳ ତ ନିଶ୍ଚିନ୍ତ ଦରକାର। ସେ ଗୁଆ ଉପରେ ଦେଇକି ତାକୁ ମୁଁ ଏହିପରି ଭାବରେ ପୂଜା କରିଦେଇଥିଲି। ଟିକେ ମାଆଙ୍କର ମନେ ମନେ ଓଁ ମା ଲକ୍ଷ୍ମୀ କହି କହିକି ଆପଣ ପୂଜା କରିବେ। ସେମିତି ଖାଲି ପୂଜା କରିବେନି। ମନେ ମନେ ମାଆଙ୍କୁ ଟିକେ ଧ୍ୟାନ କରୁଥିବେ, ତାପରେ ପୂଜା କରିବେ।
ପ୍ରଥମେ କଳସ ପୂଜା, ତାପରେ ଗୁଆ ପୂଜା କରିବେ, ମାଆଙ୍କୁ ସଜେଇ ଦେବେ, ତାପରେ ଆପଣ ଭୋଗ ଦେବା ପାଇଁ ତାପରେ ପ୍ରସ୍ତୁତ କରିବେ। ଆପଣ ସୁଦଶା ବ୍ରତରେ ପିଠା ଭୋଗ ଦେବା, ମାଆଙ୍କର ତ ଅତି ପ୍ରିୟ ମଣ୍ଡା ପିଠା, ତେଣୁକରି ଆପଣ ଚେଷ୍ଟା କରିବେ। ଯଦି ନ କରିପାରୁଛନ୍ତି, ନଡ଼ିଆ, କଦଳୀ, ଫଳ ଭୋଗ ଦେଇପାରିବେ, କିନ୍ତୁ ଚେଷ୍ଟା କରିବେ ପିଠା ଭୋଗ ଦେବା ପାଇଁ ମାଆଙ୍କ ପାଖରେ। ଏପଟେ ସବୁ ସଜାସଜି କରିବା ଭିତରେ ସେପଟେ ମୁଁ ପିଠା ପାଇଁ ତାକୁ ବି କରିଦେଇଥିଲି। ପିଠାଟା ବି ଭଲ ଭାବରେ ଏପଟେ ସିଝିଗଲାଣି, ଜନ୍ତି ଦେଇଥିଲି। ପୁରଟା ବି ସେହିପରି ଭାବେ ତାକୁ କରିକି ତାକୁ ବି ପୁରଟାକୁ କରିଦେଇଛି। ଯେହେତୁ ଏକା ମୁଁ ତ କରିପାରିବିନି, ମାଆ ବି ଥିଲେ, ମାଆଙ୍କୁ କହିଥିଲି, ସିଏ ଟିକେ ଗଢ଼ି ଦେଇଥିଲେ ପିଠା। ଏହିପରି ଭାବରେ ମାଆଙ୍କ ପାଇଁ ମୁଁ କହିଲି ଟାଇମ୍ ହେଇଯିବ ଟିକେ, ମା ଆପଣ କରିଦିଅନ୍ତୁ। ସେଇପରି ଭାବରେ ଟିକେ ବସିକି ମାଆଙ୍କ ପାଇଁ ପିଠା ଟିକେ ଗଢ଼ି ଦେଇଥିଲେ। ତାପରେ ତା ଭିତରେ ବି ଆପଣ ଏମିତି ବସେଇ ଦେଇଥିଲି, ସେ ପୁରା ସିଝି ଯାଇଥିଲା ପିଠାଟା। ଦେଖନ୍ତୁ, ଏହିପରି ଭାବରେ 5-7 ମିନିଟ୍ ବସେଇ ଦେଇଛି। ସେପଟେ ବି ପୂଜାର ଆରେଞ୍ଜ ଚାଲିଥିଲା। 10 ମିନିଟ୍ ପରେ ପିଠାଟା ବି ହେଇଯାଇଥିଲା। ବର୍ତ୍ତମାନ ପିଠା ହେଇସାରିଲା ବେଳକୁ ସେପଟେ ମୁଁ ମା ପୂଜା ପାଇଁ ରେଡ଼ି କରୁଥିଲି। ବର୍ତ୍ତମାନ ଦେଖନ୍ତୁ, ତାପରେ ଏପଟେ ପିଠାଟା ବି ହେଇଯାଇଛି। ମାଆଙ୍କର ବ୍ରତ ଟିକେ ହଳଦୀ ପାଣି ଏପଟେ ଧୋଇଦେବେ, କ୍ଷୀର ଯଦି ଥିବ କ୍ଷୀରରେ ବି ଧୋଇଦେବେ। ହଳଦୀ ଲଗେଇକି ତାପରେ ପୂଜା କରିବେ। ଫୁଲ ଟିକେ, ଅରୁଆ ଚାଉଳ ଟିକେ ଦେଇକି ମାଆଙ୍କ ପାଖରେ ନେଇକି ବ୍ରତଟାକୁ ରଖିଦେବେ। ରଖିଦେଇକି ତାପରେ ପୂଜା ଆପଣ ଆରମ୍ଭ କରିବେ। ମୁଁ ଏହିପରି ଭାବରେ କରିଥିଲି, ଦେଖନ୍ତୁ। ତାପରେ ପିଠାଟା ବି ଆଣିକି ରଖିଦେଇଥିଲି। ତାପରେ ମାଇଙ୍କର ବହି ଟିକେ ପଢ଼ି ଦେଇଥିଲି, ସୁଦଶା ବ୍ରତ ବହିଟା। ମାଆଙ୍କୁ କହିଥିଲି, ସେ ଟିକେ ପାଣି ଛଡ଼େଇଥିଲେ। ମୁଁ ସବୁ ରେଡ଼ି କରିଦେଇଥିଲି। ମାଆଙ୍କୁ କହିଥିଲି ଟିକେ ପାଣି ଛଡ଼େଇକି ଧୂପ ଦୀପ ମାଆଙ୍କୁ ଟିକେ ଦେଇଦେବା ପାଇଁ। ମା ଏହିପରି ଭାବରେ ପୂଜା କରିଦେଇଥିଲେ। ବର୍ତ୍ତମାନ ଯେହେତୁ ମା ଥିଲେ, ମାଆଙ୍କୁ କହିଥିଲି ପୂଜା କରିବା ପାଇଁ। ସେ ଯେହେତୁ ବଡ଼ ଅଛନ୍ତି ଘରେ, ସେ ମା ଲକ୍ଷ୍ମୀଙ୍କର ପୂଜା ହିଁ କରିବା କଥା। ସୁଦଶା ବ୍ରତରେ ସିଏ ବି କରିଦେଇଥିଲେ। ଯେହେତୁ ତାଙ୍କର ଆଣ୍ଠୁ ପ୍ରୋବ୍ଲେମ୍ ଅଛି, ସେ କରିପାରିବେନି ବସିକି, ବହୁତ କଷ୍ଟରେ ମାଆଙ୍କୁ ଟିକେ ଭୋଗ ପାଣି ଛଡ଼େଇ ଦେଇଥିଲେ। ତାପରେ ମୁଁ ଶେଷରେ ଆଳତି କରିଦେଇଥିଲି ମାଆଙ୍କ ପାଖରେ। ଆପଣଙ୍କୁ ମୋ ପୂଜା କିପରି ଲାଗିଲା, ଆପଣ ନିଶ୍ଚିନ୍ତ ଜଣାଇବେ। ଦେଖନ୍ତୁ, ଏହିପରି ସରିଲା ପରେ ତାପରେ ସମସ୍ତଙ୍କୁ ଘରେ ପ୍ରସାଦ ମୁଁ ଦେଇ ଦେଇଥିଲି। ମାଆଙ୍କର ଭୋଗ ସମସ୍ତେ ପାଇଥିଲେ ଖୁସିରେ। ମାଆଙ୍କର ପୂଜା ଆପଣଙ୍କୁ କିପରି ଲାଗିଲା, ଆପଣ ନିଶ୍ଚିନ୍ତ ଜଣାଇବେ। ଆପଣଙ୍କୁ ଯଦି ମୋ ଭିଡ଼ିଓ ପସନ୍ଦ ଆସୁଥିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଚ୍ୟାନେଲ୍ ଯଦି ନୂଆ କରିଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ମୁଁ ପୁଣି ଏକ ନୂଆ ଭିଡ଼ିଓ ନେଇ ଆପଣମାନଙ୍କ ପାଖକୁ ଆସିବି। ଆଜି ପାଇଁ ରହୁଛି, ନମସ୍କାର।